ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଅବସରପ୍ରାପ୍ତ ଯବାନଙ୍କୁ ସମ୍ବର୍ଦ୍ଧନା ସଭା। ଭାରତ ମାତାର ବୀର ସନ୍ତାନ ଅରୂପ କୁମାର ବେହେରାଙ୍କୁ ଗତକାଲି ଚାନ୍ଦବାଲି ଭାଟପଡ଼ା ଗ୍ରାମ ପଞ୍ଚାୟତ ଦୋଳମଣ୍ଡପଠାରେ ସମ୍ବର୍ଦ୍ଧନା ଜଣାଯାଇଛି। ଦୀର୍ଘ 24 ବର୍ଷର ଭାରତ ମାତାର ସେବା କରିବାର ଯେଉଁ ଶପଥ ନେଇ ଜୀବନକୁ ଭାରତ ମାତାଙ୍କ ପାଖରେ ସମର୍ପଣ କରି ଦେଶଭକ୍ତିର ନିଜ ଜୀବନକୁ ବାଜି ଲଗେଇ ଦେଶର ଶତ୍ରୁ ସଙ୍ଗେ ଲଢ଼ି ଶତ୍ରୁ କବଳରୁ ଦେଶକୁ ରକ୍ଷା କରିବାର ଦିନ ରାତି ଅନିଦ୍ରା ରହି ଖରା ବର୍ଷାକୁ ଖାତର ନକରି ଆମକୁ ସୁରକ୍ଷା ଦେଇଥିବା ସେହି ବୀର ଯବାନଙ୍କୁ ସମ୍ବର୍ଦ୍ଧନା।
ଅମୂଲ୍ୟ କୁମାର ରାଉତ, ଚାନ୍ଦବାଲି। ଦେଖନ୍ତୁ, ଆମେ ସେନା ଅଧିକାରୀମାନଙ୍କୁ ବା ସେନା ନିବୃତ୍ତ କର୍ମଚାରୀମାନଙ୍କୁ ଯେତିକି ସମ୍ମାନ ଦେବା କଥା, ପ୍ରାୟତଃ ସେତିକି ସମ୍ମାନ ଦେଉନାହାନ୍ତି। ବହୁ ସେନା ଅଧିକାରୀ, ସେନା କର୍ମଚାରୀ ସେମାନେ ଅବସର ନେଉଛନ୍ତି, କିନ୍ତୁ ଆମେ ତାଙ୍କୁ ଯଥୋଚିତ ସମ୍ମାନ ଦେଉନାହାନ୍ତି। ଆଜି ଏହି ଭାଟପଡ଼ାର ଦୋଳମଣ୍ଡପ ଠାରେ ଆମର ଯେଉଁ ଅରୂପ କୁମାର ବେହେରା, ଯିଏକି ନାରାୟଣ ବାବୁଙ୍କ ଜ୍ୱାଇଁ, ସିଏ ସେନା ନିବୃତ୍ତ ଅଧିକାରୀ, ଆଜି ଅବସର ନେଇଛନ୍ତି ଏବଂ ତାଙ୍କ ଉଦ୍ଦେଶ୍ୟରେ ଆଜି ସମ୍ବର୍ଦ୍ଧନା ଉତ୍ସବ ଏଠି ଆୟୋଜନ ହେଇଛି। ଏହା ଏକ ନିଆରା ସମ୍ବର୍ଦ୍ଧନା ଉତ୍ସବ।
ଅରୂପ କୁମାର ବେହେରା।
କ'ଣ କହିବେ, ଆପଣଙ୍କର ଚାକିରି କେତେ ବର୍ଷ?
ମୋର 24 ବର୍ଷ ଚାକିରି କମ୍ପ୍ଲିଟ୍ କରି ମୁଁ ଏବେ ରିଟାୟାରମେଣ୍ଟ ହେଲି।
ଚାକିରି 24 ବର୍ଷ ଭିତରେ ଆପଣ କେତୋଟି ପ୍ରମୋସନ୍ ନେଇ?
ମୋର ପ୍ରମୋସନ୍ ତିନିଟା ପ୍ରମୋସନ୍ ହେଇଛି, ଯାହାକି ମୁଁ ହାବିଲଦାର ରିଟାୟାରମେଣ୍ଟ ହେଲି।
ଚାକିରି ସମୟରେ ଆପଣଙ୍କର ଯେଉଁ ସେନାମାନେ ଯାଆନ୍ତି, କ'ଣ କେମିତି ସମୟ ସେଇଟା ଥାଏ, କେତେ ଫେସ୍ କରିଥାନ୍ତି ବିପଦକୁ?
ଯେଉଁଟା ସମୟ ତ କହିହେବନି, ଯେଉଁଟା ଟ୍ରେନିଂ ସେଡ୍ୟୁଲ୍ ହିସାବରେ ଯେଉଁଟା ବାହାରେ, ସେଇ ହିସାବରେ ଆମକୁ ସେ ପ୍ରିପାରେସନ୍ ହେବାକୁ ପଡ଼ିଥାଏ। ସେ ଟାଇମ୍ ଟେବୁଲ୍ କିଛି ନଥାଏ, ଆମକୁ ସେଡ୍ୟୁଲ୍ ମିଳେ। ଆଜି ରାତି 3ଟା ବି ହେଉ କି ସକାଳ 6ଟାରେ ହେଉ, ଅଦରୱାଇଜ୍ ସକାଳ 8ଟାରେ ବି ହେଉ, ସେ ସେଡ୍ୟୁଲ୍ ମିଳେ। ସେ ସେଡ୍ୟୁଲ୍ ହିସାବରେ ଆମେ ସମସ୍ତେ ପ୍ରିପାରେସନ୍ ହେଉ ସେଥିରେ।
ଚାକିରି ଅବସର ପରେ କ'ଣ କେମିତି ଲାଗୁଛି, ଚାକିରି ଥିବା ସମୟରେ?
ଏବେ ଅବସର ପ୍ରତି ଟିକେ ଭଲ ଲାଗୁଛି, ଏଇଟା ଖୁସି। କିନ୍ତୁ ଆମେ ଅବସର ପ୍ରାପ୍ତ ହେଲା ପରେ ବି ଆମକୁ ରିଟାୟାରମେଣ୍ଟରେ ହେଇସାରିଲୁ, କିନ୍ତୁ ଏବେ ବି ଯୁଦ୍ଧ ଲାଗିଲେ କିମ୍ବା ଆମକୁ ଡାକିଲେ ଆମେ ପୁଣି ପୁନର୍ଜଏନ୍ କରିପାରିବୁ।
ବ୍ୟୁରୋ ରିପୋର୍ଟ, ସ୍ୱାଭିମାନ ଓଡ଼ିଆ 24।